ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ, ସୁନ୍ଦର ସୁକୁମାଳ ତୋ ପାଦେ ଅରବିନ୍ଦେ। ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ, ସୁନ୍ଦର ସୁକୁମାଳ ତୋ ପାଦେ ଅରବିନ୍ଦେ। ଜନନୀ ଜନ୍ମଭୂମି। ମଥା ପରେ ହିମାଳୟ ଗିରିରାଜ ବିରାଜେ, ପଦ ତଳେ ମହୋଦଧି ମଥା ପିଟି ଗରଜେ। ହୋ, ମଥା ପରେ ହିମାଳୟ ଗିରିରାଜ ବିରାଜେ, ପଦ ତଳେ ମହୋଦଧି ମଥା ପିଟି ଗରଜେ। ଗଙ୍ଗା ଯମୁନାଦି ଶତ ଶତ ନଦ ନଦୀ, ଗଙ୍ଗା ଯମୁନାଦି ଶତ ଶତ ନଦ ନଦୀ, ଗାଏ ତୋର ବନ୍ଦନା କଳ କଳ ନିନାଦେ। ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ, ସୁନ୍ଦର ସୁକୁମାଳ ତୋ ପାଦେ ଅରବିନ୍ଦେ। ଜନନୀ ଜନ୍ମଭୂମି। ସୁଜଳା ସୁଫଳ ତାରେ ଚିର ଶସ୍ୟ ଶ୍ୟାମଳା, ବୀର ପ୍ରସବିନୀ ତୁହି ସନ୍ତାନ ବତ୍ସଳା। ହୋ, ସୁଜଳା ସୁଫଳ ତାରେ ବୀର ଶସ୍ୟ ଶ୍ୟାମଳା, ସୁର ପ୍ରସବିନୀ ତୁହି ସନ୍ତାନ ବତ୍ସଳା। ଶାନ୍ତିର ସ୍ୱର ଧରି ମୈତ୍ରୀର ମନ୍ଦାକିନୀ, ଶାନ୍ତିର ସ୍ୱର ଧରି ମୈତ୍ରୀର ମନ୍ଦାକିନୀ, ସନ୍ତାନ ଲାଗି ସଦା ପ୍ରବାହିତ ଅଙ୍ଗେ। ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ, ସୁନ୍ଦର ସୁକୁମାଳ ତୋ ପାଦେ ଅରବିନ୍ଦେ। ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ, ସୁନ୍ଦର ସୁକୁମାଳ ତୋ ପାଦେ ଅରବିନ୍ଦେ। ମଥା ପରେ ହିମାଳୟ ଗିରିରାଜ ବିରାଜେ, ପଦ ତଳେ ମହୋଦଧି ମଥା ପିଟି ଗରଜେ। ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ, ସୁନ୍ଦର ସୁକୁମାଳ ତୋ ପାଦେ ଅରବିନ୍ଦେ। ସୁନ୍ଦର ସୁକୁମାଳ ତୋ ପାଦେ ଅରବିନ୍ଦେ। ସୁନ୍ଦର ସୁକୁମାଳ ତୋ ପାଦେ ଅରବିନ୍ଦେ।
1 ତାରିଖ ପାଖରୁ ଉତ୍କଳ ଦିବସ ପାଳନ କରିଆସୁଛୁ। ଏହି ଆମ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ରୂପେ ପରିଣତ ହୋଇଥିଲା। ଏହା ସହିତ ଆଉ ଗୋଟିଏ ରାଜ୍ୟ ମଧ୍ୟ ସୃଷ୍ଟି ହୋଇଥିଲା, ଯାହାର ନାମ ହେଉଛି ସିନ୍ଧୁ ପ୍ରଦେଶ। ଆଜି ଆମ ଓଡ଼ିଶା ସର୍ବପ୍ରଥମ ଭାଷାଭିତ୍ତିକ ରାଜ୍ୟ ରୂପେ ପରିଣତ ହୋଇଥିଲା। ତାହା ହୋଇ ମଧ୍ୟ ଆମେ ବହୁ ପଛୁଆ। ଆମ ପଛରେ ଆନ୍ଧ୍ରପ୍ରଦେଶ, ପଞ୍ଜାବ ଇତ୍ୟାଦି ସବୁ ରାଜ୍ୟ ସୃଷ୍ଟି ହୋଇ ମଧ୍ୟ ସେମାନେ ଆମଠୁ ବହୁତ ଆଗରେ। କିଏ କହିବ, ଏ ଓଡ଼ିଶା ଦିନେ ବାଣିଜ୍ୟରେ, ନାଚ ଗୀତ ଆଦିରେ ଆଗୁଆ ଥିଲା ଓ ଆଜି କେମିତି ଅବସ୍ଥାରେ ପଡ଼ିଅଛି। ଆମେ 1558 ମସିହାର କଥା। ସେତେବେଳେ ଆମର ସ୍ୱାଧୀନ ରାଜା ତେଲେଙ୍ଗା ମୁକୁନ୍ଦ ଦେବ ଶାସନ କରୁଥିଲେ। ସେ ଥିଲେ ଶେଷ ସ୍ୱାଧୀନ ରାଜା। ତାଙ୍କ ପରେ ଅନେକ
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀ ଏବଂ ମୋର ସହପାଠୀ ସହପାଠିନୀଗଣ, ଆଜି ହେଉଛି ଏପ୍ରିଲ ମାସ 1 ତାରିଖ, ପବିତ୍ର ଉତ୍କଳ ଦିବସ। ଏହି ଉତ୍କଳ ଦିବସ ନିମନ୍ତେ ମୁଁ ମୋର କ୍ଷୁଦ୍ର ବକ୍ତବ୍ୟଟିକୁ ରଖିବାକୁ ଯାଉଅଛି। 1963 ମସିହା ଭାରତ ଓଡ଼ିଶା ସହିତ ଜନ୍ମ ନେଇଥିଲା ଆଉ ଏକ ରାଜ୍ୟ, ସିନ୍ଧୁ ପ୍ରଦେଶ। କିନ୍ତୁ ଦୁର୍ଭାଗ୍ୟ ସହକାରେ ତାହା ଏବେ ପାକିସ୍ତାନର। ଏପ୍ରିଲ ମାସ 1 ତାରିଖକୁ ଇଂରେଜ ଲୋକମାନେ ଏପ୍ରିଲ ଫୁଲ ରୂପେ ପାଳନ କରନ୍ତି। ସେମାନେ ସେଦିନ ନିଜ ସାଙ୍ଗସାଥିମାନଙ୍କୁ ଠକି ଦେଇ ବେଶ ମଜା ନିଅନ୍ତି। କିନ୍ତୁ ଏହି ଏପ୍ରିଲ ମାସ 1 ତାରିଖରେ ଆମ ଓଡ଼ିଶାବାସୀମାନେ ସେମାନଙ୍କୁ ଠକି ଦେଇଥିଲେ। ସେଥିପାଇଁ ଏପ୍ରିଲ ମାସ 1 ତାରିଖରେ ଆମେ ଉତ୍କଳ ଦିବସକୁ ପାଳନ କରୁଛେ।
ମାତୃଭୂମି, ମାତୃଭାଷାର ମମତା ଯାହା ହୃଦୟରେ ଜନମି ନାହିଁ, ତାକୁ ଯଦି ଆମେ ଜ୍ଞାନୀ ଗୁଣୀରେ ଗଣିବା, ଅଜ୍ଞାନ ଗଣିବେ କାହିଁ?
ତୁହି ମା ଜନମ ଭୂମି, ପବିତ୍ର ଉତ୍କଳ ଭୂମି, ତୋର ସନ୍ତାନ ଆମେ ଅଟୁ ସରବେ।
ତୁହି ମା ଜନ୍ମଭୂମି, ପବିତ୍ର ଉତ୍କଳ ଭୂମି, ତୋହରି ସନ୍ତାନ ଆମେ ଅଟୁ ସରବେ।
ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋର ନାମ ଆନନ୍ଦ ରବେ।
ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋର ନାମ ଆନନ୍ଦ ରବେ।
ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହରିଣ ଦୁଃଖୀ। କାନ୍ଦିବା ଦୁଃଖରେ ତୋର ହରିଣ ଦୁଃଖୀ। ଜନନୀ ଜନମର ଜନ୍ମଭୂମି ଏ ବୀର ଓଡ଼ିଆର ଭୂଇରେ। ଜନନୀ ଜନମର ଜନ୍ମଭୂମି ଏ ବୀର ଓଡ଼ିଆର ଭୂଇରେ। କଳା କୌଶଳ କାରିଗରୀ ତାର, କଳା କୌଶଳ କାରିଗରୀ ତାର ଜଗତେ ତୁଳନା ନାହିଁ। କହ କାହିଁ, କହ କାହିଁ ସେ ଦେଶ ଏହି ଉତ୍କଳ ଭୂଇଁ, ସେ ଦେଶ ଏହି ଉତ୍କଳ ଭୂଇଁ। ଜନନୀ ଜନମର ଜନ୍ମଭୂମି ଏ ବୀର ଓଡ଼ିଆର ଭୂଇରେ। ଜନନୀ ଜନମର ଜନ୍ମଭୂମି ଏ ବୀର ଓଡ଼ିଆର ଭୂଇରେ। କଳା କୌଶଳ କାରିଗରୀ ତାର, କଳା କୌଶଳ କାରିଗରୀ ତାର ଜଗତେ ତୁଳନା ନାହିଁ। କହ କାହିଁ, କହ କାହିଁ ସେ ଦେଶ ଏହି ଉତ୍କଳ ଭୂଇଁ, ସେ ଦେଶ ଏହି ଉତ୍କଳ।